ହାଏ ହ୍ୟାଲୋ, ଆଜି ଆମେ ଆସିଲେ ଗୋଡ଼ା ପୋଖରୀ, ଆମ ଗାଁ ପାଖର କାସନ୍ଦାର ଗୋଡ଼ା ପୋଖରୀ। ଏଥିରେ ବୁଡ଼ିବା, ବଡ଼ ବଡ଼ ମାଛ ଅଛନ୍ତି ଆଉ ମାଛମାନଙ୍କ ସହିତ ଆମେ ଆଜି ଖେଳିବା ଟିକେ ପାଣି ଭିତରେ। ତ ବର୍ତ୍ତମାନ ଆସିଗଲେ ଆମେ, ଏଠି ଗାଧଉଛନ୍ତି ମିଷ୍ଟର ଲକ୍ଷ୍ମୀଧର ରଣା ୱିଥ୍ ଟୁକୁନା। ପାଣି ନେଳିଆ ଦେଖାଯାଉଛି ପୁରା ପ୍ରାୟ। ଦେଖ, ବଡ଼ ପୋଖରୀ, ଏଥିରେ ପ୍ରାୟ ଆମ ଗାଁର ଅଧା ଲୋକ ଏଠି ଆସିକି ଗାଧାନ୍ତି। ସମସ୍ତେ ଏଇ ଖରାରେ ଥଣ୍ଡା ହେବା ପାଇଁ, କୁଲିଂ ହେବା ପାଇଁ, ଥଣ୍ଡା ଥଣ୍ଡା କୁଲ୍ କୁଲ୍ ହେବା ପାଇଁ ଏଇ ପୋଖରୀକି ଆସନ୍ତି। ଦେଖନ୍ତୁ ପିଲାମାନେ କେମିତି ଗାଧଉଛନ୍ତି। ତା ଭିତରେ ଲକ୍ଷ୍ମୀଧର ରଣା ଅଛି, ସେଥିରେ ଭଗବାନ ଅଛନ୍ତି। ଆଉ ଆମେ ଟିକେ କ୍ୟାମେରାଟା ଫୋପାଡ଼ିବା, ନହେଲେ ତାଙ୍କୁ ଟିକେ କ୍ୟାଚ୍ କରିବା। କୁକୁନା ଟୁକୁନା କ୍ୟାକ୍ ବର୍ତ୍ତମାନ ଧରିବେ ଆମ କ୍ୟାମେରା। କ୍ୟାକ୍ ଧରିବ, ବୁଡ଼ିବ, ଏଇଟା ବୁଡ଼ିଯିବ, ଏଇଟା ଭାସିବ, ତଥାପି ବୁଡ଼ିବନି। ତ ଗଲା, ମୁଁ କ୍ୟାମେରାଟା ପକଉଛି, ତମେ କ୍ୟାଚ୍ କର। ଏ ତା ମୁହଁ ଦେଖାଯାଉଛି। ଆଉ ମୁଁ ତ ଏମିତି ଉଲଗ୍ନ ଅବସ୍ଥାରେ ଅଛି। ଆଉ ବର୍ତ୍ତମାନ ଯିବା ଗାଧୋଇବା। ମୁଁ ବର୍ତ୍ତମାନ ଗାଧୋଇଲି। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ପାଣି ଭିତରକୁ। ପାଣି ପୁରା ନେଳିଆ ଦେଖାଯାଉଛି। ଏଠି ଭଗି ଗାଧଉଛି, ଭଗି, ଆମ ଗାଁର ଭଗି। ଆଉ ପଛରେ ପିଲାମାନେ ସବୁ ପୁରା ଗାଧୋଇବାରେ ବ୍ୟସ୍ତ। ଆଉ ପୋଖରୀ ଗାଧୁଆ ତ ଟିକେ ସଦାବେଳେ ଅଲଗା ପ୍ରକାର। ଆମେ ବର୍ତ୍ତମାନ କ'ଣ କରିବା, ପାଣି ଭିତରେ ଭିତରେ ଟିକେ ଯିବା। ପିଲାମାନେ ବି ଅଛନ୍ତି, ଗାଧଉଛନ୍ତି। ଆଉ ଇଏ ପାଣିରେ ଗାଧୋଇବାଟା କେତେ ମଜା, ସେଇଟା ଆଜି ଭିଡ଼ିଓରେ ଆପଣଙ୍କୁ ଜଣେଇବୁ ହେଲା। ବର୍ତ୍ତମାନ ପିଲା ଆସରେ, ଆସ ଯିବା ଗାଧୋଇବାକୁ। ତ ବହୁତ ଖୁସି ଲାଗୁଛି ଗାଧୋଇବାକୁ, ଗାଁ ପୋଖରୀ ମାନଙ୍କରେ ଗାଧୋଇଲେ। ଆଉ ବହୁତ ସୁନ୍ଦର ଦେଖାଯାଉଛି ପାଣି ଗୁଡ଼ିକ, ପାଣି ଗୁଡ଼ିକ ନୁହଁ, ପାଣିଟା ୱିଥ୍ ଆମକୁ ଭଲ ଲାଗେ କ'ଣ ଟିକେ ପୋଖରୀରେ ଗାଧୋଇବା ପାଇଁ। ପ୍ରାୟ ଗାଁର ଲୋକ ପୋଖରୀରେ ଗାଧୋଇଲେ ସମସ୍ତଙ୍କୁ ଭଲ ଲାଗେ। ବାଥରୁମ୍ର ଗାଧୋଇବା ସହିତ କିଛି ମଜା ନାହିଁ। ବାଥରୁମ୍ରେ ଗାଧୋଇଲେ କେବଳ ବାଥରୁମ୍ରେ ଯାହା। ଏ ମୋର ଇଏଟା ପଡ଼ିଗଲା, ପିନ୍ଟା ପଡ଼ିଗଲା। କ୍ୟା ୟାର, ମୁଁ ମୋବାଇଲ ପିନ୍ ପଡ଼ିଗଲା, ଏଥିରୁ ଖସିଗଲା। ମୁଁ ଏଥିରୁ ଖୋଜିଲା କ'ଣ କରି ପାଣିରେ ପଡ଼ିଗଲା। ତ ପୋଖରୀରେ ଗାଧଉଛୁ ଆମେ, ଗୋଡ଼ା ପୋଖରୀ। ଏଇଟା ହେଉଛି ଆମ ଗାଁର ବଡ଼ ପୋଖରୀ ସହିତ ସମାନ, ଏକର 2 ଏକର ପାଖାପାଖି ହେବ ଏଇ ପୋଖରୀଟା। ଦେଖନ୍ତୁ, ପୁରା ଚାରିପଟେ ଦେଖାଯାଉଛି। ଆଉ ପାଣିରେ ଗାଧେଇଲେ ଆମକୁ ବହୁତ ଖୁସି ଲାଗେ। ବର୍ତ୍ତମାନ ମୁଁ ପାଣିରେ ବୁଡ଼ୁଛୁ, ପାଣିରେ ବୁଡ଼ୁଛୁ, ଦେଖିବା କେମିତି ଲାଗୁଛି ପାଣିରେ ବୁଡ଼ିବୁ। କିଛି ଦେଖାଗଲାନି, ଆଉ ଥରେ ବୁଡ଼ିବା। ମୋ ଗାଡ଼ି ନେଇକି ପିଲାମାନେ ସବୁ ହଇରାଣ କରୁଛନ୍ତି, ମୁଁ ସେଥିପାଇଁ ପୋଖରୀରେ ଲୁଚିକି ଏଠି ବସିଛି ମାନସରୋବରରେ। ଆଉ ବର୍ତ୍ତମାନ ମୋତେ ଗାଳି ଦେଉଛନ୍ତି ଆମ ଗାଁ ଲୋକମାନେ, କହୁଛନ୍ତି ଏରା କି ଭିଡ଼ିଓ ହେଉଛି, ଏରା ଭଲ ଲାଗୁନି, ଆଉ କ'ଣ ଏ ଭିଡ଼ିଓରେ କିଛି ତୁମକୁ ଦେଖାଯାଉନି କି କିଛି କ'ଣ ଦେଖାଉଛ, ଭଲ ଲାଗୁନି। ତ ଆଉ କ'ଣ ଛାଡ଼ିପାରିବା, ଆମର ତ କ୍ୟାମେରା ଥାଇ ମଧ୍ୟ ଲୋକଙ୍କ ସମର୍ଥନ ମିଳୁନାହିଁ। ଆଉ ଲୋକମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋତେ ସାହାଯ୍ୟ କରନ୍ତୁ। ଶୋଧୁଛୁ ଏମିତି ଶୋଧନ୍ତି ଗାଁ ଲୋକ, ଏମିତି ଶୋଧନ୍ତି। ଆଉ ପିଲାମାନେ ତ ଭଲ ଖେଳୁଛନ୍ତି, ଭଲ ଲାଗୁଛି। ଆଉ ଭଗବାନ ହରେ କୃଷ୍ଣ ହରେ ରାମ ତମେ ବୋଲୁଥିବ ତ ତମେ। ମୋ କଣ୍ଠେ ବସି କର ଖେଳା ଲୋ। ଏମିତି ପୋଖରୀରେ ଆମେ ଗାଧଉଛୁ। ଓ ପାଣିରେ ବୁଡ଼ିଲେ ବି ଦେଖ, ପାଣିରେ ବୁଡ଼ୁଛି। ତ ପାଣିରେ ଗାଧୁଆ 4 ମିନିଟ୍ ହେଇଗଲା। ପାଣିରେ ଗାଧୋଇ ଗାଧୋଇ ଆମେ ପୁରା ବୋରିଂ ହେଇଗଲୁ। ଆଉ ସ୍ପିକର ଫିକର ସବୁ ପାଣିରେ ବୁଡ଼ି ଯାଇଛି। ତ ଏମିତି ପାହାଚ ଅଛି ଆମର ପୋଖରୀରେ। ଆଉ କ'ଣ ବା ଦେଖେଇ ପାରିବୁ ଆମେ ଆପଣଙ୍କୁ, ଆଉ କିଛି ନାହିଁ। ଗାଁରେ ଏଇ ଭିଡ଼ିଓ ଖାଲି କେବଳ ଅଛି। ଗାଁର ଭିଡ଼ିଓ କିଛି ଅଲଗା ପ୍ରକାର, ଗାଁର ପିଲାମାନେ କିଛି ଅଲଗା ପ୍ରକାର, ଆଉ ଗାଁର ଗାଧୁଆ କିଛି ଅଲଗା ପ୍ରକାର। ଏଇ ଥିଲା ଗାଁର ଗାଧୁଆ। ଆଉ ଆପଣମାନଙ୍କୁ ଯଦି ଏଇ ଛୋଟ ପିଲାଙ୍କର ଭିଡ଼ିଓ ବା ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଆମକୁ ଫେସବୁକ୍ ପେଜ୍ରେ ଫଲୋ କରନ୍ତୁ, କାସନ୍ଦା ଖବର ଫେସବୁକ୍ ପେଜ୍ରେ ଫଲୋ କରନ୍ତୁ। ଆମେ ଆପଣଙ୍କୁ ଏମିତି ଗାଁର କିଛି ଭିଡ଼ିଓ ଦେଖାଇ ପାରିବୁ। ଗାଁରେ ଦେଖନ୍ତୁ, ବୁଢ଼ା ଲୋକ ଏମିତି ଗାଧଉଛନ୍ତି, ଏଠି ଶାଗ ତୋଳୁଛନ୍ତି, ଆଉ ଏମିତି ସବୁ ପିଲାମାନେ, କୁନି କୁନି ପିଲାମାନେ ଆମେ ସବୁ ଗାଧଉଛନ୍ତି।
ଶାଗ ତୋଳୁଛନ୍ତି। ଏଠି ଆମର ଗାଧଉଛନ୍ତି।
ଆମ ଗାଁର ଏ ଭବିଷ୍ୟତ, ଆଉ ଏମାନେ ସବୁ ଗାଧଉଛନ୍ତି।
ଆମ ଗାଁରେ ଦୋୟନା ପୁଅ।
ତ thank you. ବର୍ତ୍ତମାନ ଏତିକି ଥିଲା ଆମ ଭିଡ଼ିଓରେ। ଆପଣଙ୍କୁ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thank you.